ଗୁଳି ଫୁଟାଇ ଫସିଲେ ବିଧାୟକ। ଶୋଭାଯାତ୍ରାରେ ଗୁଳି ଫୁଟାଇ ଫସିଲେ ବିଜେପି ବିଧାୟକ ନବୀନ ଜୈନ। ଗତ ଶୁକ୍ରବାର ବଲାଙ୍ଗୀର ଜିଲ୍ଲା ଟିଟିଲାଗଡ଼ରେ ଆୟୋଜିତ ରାମନବମୀ ଶୋଭାଯାତ୍ରା ସମୟରେ ଫାଙ୍କା ଗୁଳି ଚାଳନା କରିଥିଲେ ଟିଟିଲାଗଡ଼ର ବିଧାୟକ ନବୀନ ଜୈନ। ଶୋଭାଯାତ୍ରାରେ ସାମିଲ ଥିବାବେଳେ ହଠାତ୍ ପିଏସ୍ଓଙ୍କଠାରୁ ରିଭଲଭର ଆଣି ଆକାଶକୁ ଗୁଳି ଚାଳନା କରିଥିଲେ। ଏହି ଘଟଣାରେ ଏକ ଭିଡିଓ ସୋସିଆଲ ମିଡିଆରେ ଭାଇରାଲ ହେବା ପରେ ପୋଲିସ ଏହାକୁ ଗୁରୁତର ସହ ନେଇ ବିଧାୟକଙ୍କ ବିରୋଧରେ ଆର୍ମସ ଆକ୍ଟ ଏବଂ ଭାରତୀୟ ନ୍ୟାୟ ସଂହିତା ବା ବିଏନ୍ଏସ୍ ଅନୁଯାୟୀ ମାମଲା ରୁଜୁ କରିଛି। ନବୀନ ଜୈନ ନିଜ ସଫେଇରେ କହିଛନ୍ତି ଯେ ସେ କୌଣସି ଅସଲି ବନ୍ଧୁକ ବ୍ୟବହାର କରିନାହାନ୍ତି, ତାହା ଏକ ଖେଳନା ବନ୍ଧୁକ ଥିଲା। ତେବେ ଭିଡିଓରେ ସେ ତାଙ୍କ ପିଏସ୍ଓଙ୍କ ପାଖରୁ ବନ୍ଧୁକ ଆଣୁଥିବା ସ୍ପଷ୍ଟ ଦେଖାଯାଉଛି। ସର୍ବସାଧାରଣରେ ଜନଜୀବନକୁ ବିପଦରେ ପକାଇଥିବାରୁ ବଲାଙ୍ଗୀର ଏସ୍ପିଙ୍କ ନିର୍ଦ୍ଦେଶ କ୍ରମରେ ଏଫଆଇଆର୍ ରୁଜୁ ହୋଇଛି। ୱେପେନ୍ ଅନ୍ୟ ଜଣଙ୍କୁ ହସ୍ତାନ୍ତର କରିଥିବାରୁ ବିଧାୟକଙ୍କ ପିଏସ୍ଓକୁ ତୁରନ୍ତ ନିଲମ୍ବନ କରାଯାଇଛି। ଫାଙ୍କା ଗୁଳିଚାଳନା ମାମଲାରେ ଆର୍ମସ ଆକ୍ଟର କଡ଼ା ନିୟମ ରହିଛି। ଭାରତୀୟ ଆଇନ ଅନୁଯାୟୀ କୌଣସି ବିବାହ, ଧାର୍ମିକ ଉତ୍ସବ କିମ୍ବା ଶୋଭାଯାତ୍ରାରେ ଆକାଶକୁ ଖୁସିରେ ଗୁଳି ଫୁଟାଇବା ସମ୍ପୂର୍ଣ୍ଣ ନିଷିଦ୍ଧ। ଏପରି କାର୍ଯ୍ୟ ପାଇଁ 2 ବର୍ଷର ଜେଲ୍ ଏବଂ 1 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଜରିମାନା ହୋଇପାରେ। ବିରୋଧୀ ବିଜୁ ଜନତା ଦଳ ବା ବିଜେଡି ଏହି ଘଟଣାକୁ ନେଇ ଶାସକ ବିଜେପିକୁ ଏବେ ଘେରିଛି। ସାଧାରଣ ଲୋକଙ୍କ ସୁରକ୍ଷା ଦେବା ପରିବର୍ତ୍ତେ ଜଣେ ଜନପ୍ରତିନିଧି ନିଜେ ଆଇନର ଖୋଲାଖୋଲି ଉଲ୍ଲଂଘନ କରୁଥିବା ଅଭିଯୋଗ ଆଣିଛି ବିଜେଡି। ଅଧିକ ଆଲୋଚନା କରିବା ସମ୍ପର୍କରେ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହେଉଛନ୍ତି ବରିଷ୍ଠ ଆଇନଜୀବୀ ସିଦ୍ଧାର୍ଥ ଦାସ। ଆପଣଙ୍କୁ ସେ ଆଲୋଚନାକୁ ସ୍ୱାଗତ। ଯେଉଁଭଳି ଭାବରେ ଇଏ ଚିତ୍ର ସାମ୍ନାକୁ ଆସିଲା, ଜଣେ ପଦବୀରେ ରହି ଆକାଶକୁ ଫାଙ୍କା ଗୁଳିଚାଳନା କରିଥିଲେ, ଆକୁ ବିରୋଧ ମଧ୍ୟ ପ୍ରଦର୍ଶନ କରାଯାଉଛି। ସାର୍, ଆପଣଙ୍କଠୁ ବୁଝିବାକୁ ଚେଷ୍ଟା କରିବୁ, ଯଦି ଜଣେ ସର୍ବସାଧାରଣରେ ଏଇଭଳି ଆକାଶକୁ ଗୁଳିଚାଳନା କରନ୍ତି, ତାହେଲେ କ'ଣ ସବୁ ଆଇନ ଅନୁଯାୟୀ ତାଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ହୋଇପାରିବ?
ପ୍ରଥମତଃ ହେଲା, ଇଏ ତ ବନ୍ଧୁକକୁ ବ୍ୟବହାର କରୁଛନ୍ତି। କିନ୍ତୁ ଯାହାର ଆର୍ମସ ଆକ୍ଟ ଲାଇସେନ୍ସ ନାହିଁ, ସିଏ କୌଣସି ଆର୍ମକୁ ଧରି ପାରିବେନି, ଛୁଇଁ ପାରିବେନି। ଏଠି ସେ କଣ କରୁଛନ୍ତି ନା, ସେଇ ଯୋଉ ଏଇ ଆର୍ମଟି ତାଙ୍କର ନୁହଁ, ତାଙ୍କ ପିଏସ୍ର। ତାଙ୍କ ପିଏସ୍ଙ୍କର ନିଶ୍ଚିତ ଭାବେ ଲାଇସେନ୍ସ ଥିବ, କିନ୍ତୁ ଇଏ ଗୋଟେ ତାଙ୍କର ଅଧିକାର ନାହିଁ ଇଏ କୌଣସି ଲାଇସେନ୍ସ ଗୁଳି ଫାୟାର କରିବାର। କିନ୍ତୁ ସିଏ ତେଣୁ ତାଙ୍କୁ 27 ଆର୍ମସ ଆକ୍ଟରେ ଏବଂ ବିଏନଏସ୍ ରେ ବିଭିନ୍ନ ଦଫାରେ ମକଦ୍ଦମା ରୁଜୁ ହେଇଛି। ଯେ ଆମେ ଯଦି କହିପାରିବା ଜଣେ ଜଣେ ଶିକ୍ଷିତ ଲୋକ ନୁହନ୍ତି ବା ସେ ପାଠ ପଢି ନାହାନ୍ତି, କିନ୍ତୁ ଜଣେ ବିଧାୟକ ଏବଂ ସିଏ ଲୋକଙ୍କର ପ୍ରତିନିଧି, ସିଏ ଆଇନକୁ ଜାଣିବ ବୋଲି ଆମେ ଧରି ନବା। ତେଣୁ ଏପରି ଗୋଟେ ସର୍ବସାଧାରଣରେ ଗୋଟେ ୱିଦାଉଟ୍ ଏନି ଲାଇସେନ୍ସ ଯୋଉ ସେ ଗୁଳି ଫୁଟଉଥିଲେ, ସେ ଗୋଟେ ମାନେ ଅପରାଧରେ ଯାଉଛି। ତେଣୁ ତାଙ୍କୁ ଗିରଫ କରିବା ଏବଂ ଯୋଉ ଆଇନ ଅନୁସାରେ ଯାହା ସବୁ ସେକ୍ସନ ଯାହା କହୁଥିଲେ ଆପଣ, ସେ ଠିକ ଅଛି। ଯଦି କୌଣସି ପରେ ପରେ ଯୋଉ ଇନଭେଷ୍ଟିଗେସନ ଅଧିକା କିଛି ଆସେ, ତାହେଲେ ମଧ୍ୟ ତାଙ୍କ ନାଁରେ ଅନ୍ୟାନ୍ୟ ସେକ୍ସନ ମଧ୍ୟ ଯୋଡି ହେଇପାରିବ। କିନ୍ତୁ କଥାଟା ହଉଛି ଯେ ଯୋଉ ବିଧାୟକ ମାନେ ବିଧାନସଭାରେ ବସି ଆଇନ ତିଆରି କରନ୍ତି, ସେଇ ବିଧାୟକ ମାନେ କିପରି ଭାବେ ଆଇନକୁ ମାନୁନାହାନ୍ତି ଏବଂ ଆଇନର ଯୋଉ ଗଣ୍ଡି ଅଛି ତାକୁ କେମିତି ଜାଣି ପାରୁନାହାନ୍ତି, ଇଏ ଗୋଟେ ବଡ ଦୁଃଖ କଥା। କିନ୍ତୁ ବେଳେ ବେଳେ ବି ଲୋକମାନଙ୍କର
ଯେମିତି ଆପଣ କହୁଛନ୍ତି, ଜଣେ ପଦବୀରେ ଥାଇ କିଭଳି ଜାଣିପାରୁନାହାନ୍ତି, ଆଇନର ଖୋଲାଖୋଲି ଭାବରେ ଉଲ୍ଲଂଘନ କରୁଛନ୍ତି, ଇଏ ସବୁଠୁ ବର୍ତ୍ତମାନ ସମୟରେ ବଡ଼ ପ୍ରଶ୍ନ। ଧନ୍ୟବାଦ ସାର୍, ଆପଣଙ୍କର ସବିଶେଷ ଆଲୋଚନା ପାଇଁ ଆମ ସହିତ।